ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲି ଥିଲା 23 ଜାନୁଆରୀ, ଆଉ ସେ ଦିନ ଅଛେ ଓଡ଼ିଶାର ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମବାର୍ଷିକୀ। ସେହି ଉପଲକ୍ଷେ ଅତାବିରାରେ ଗୋଟେ ମଶାଲ ରାଲି ବାହାର କରାଯାଇଥିଲା। ର୍ୟାଲିର ଆୟୋଜନ କରିଥିଲେ ବୀର ସୁରେନ୍ଦ୍ର ସାଏ କ୍ଲବ ଅତାବିରା। ସେହି ରାଲିରେ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ ଭିଲ ମଶାଲ ଧରିଥିଲେ। ସେହି ରାଲିରେ ଅନ୍ୟମାନେ ପ୍ରମୁଖ ରୂପରେ ଥିଲେ ସଞ୍ଜୀବ ପରିଜା, ରମେଶ ଅଗ୍ରୱାଲ, ସତ୍ୟନାରାୟଣ ମିଶ୍ର, ନାରାୟଣ ମହାରଣା, ଦାମୋଦର ମେହେର, ମନୋଜ ମିଶ୍ର, ସ୍ୱଦୀପ ଅଗ୍ରୱାଲ, ଜଗଦୀଶ କୋଟକ, ଶ୍ୟାମ ରାଉ, ମଣ୍ଟୁ ବାରିକ, ସମୟ ନାୟକ, ଶିବାନନ୍ଦ ତ୍ରିପାଠୀ ଆଦି। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ।
ତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଯୁବକମାନଙ୍କର ହୃଦୟର ସ୍ପନ୍ଦନ, ଯୁବକମାନଙ୍କର ତାଙ୍କର ସାହସିକତାର ନିଦର୍ଶନ ବୀର ସୁରେନ୍ଦ୍ର ସାଏ, ଯେ କି ଦୁର୍ଦାନ୍ତ ବ୍ରିଟିଶମାନଙ୍କର ବିରୁଦ୍ଧରେ ପ୍ରଥମେ ଯୁଦ୍ଧ ଘୋଷଣା କରିଥିଲେ। ଆମେ ଜାଣିଛୁ, ସିପାହୀ ବିଦ୍ରୋହକେ ସବୁବେଳେ ଲୋକେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକିରି କହେସନ୍, କିନ୍ତୁ ବୀର ସୁରେନ୍ଦ୍ର ସାଏ ତାର ବହୁତ ବର୍ଷ ପୂର୍ବରୁ ଯେନ୍ ଆନ୍ଦୋଳନ ଆରମ୍ଭ କରିଥିଲେ ବ୍ରିଟିଶମାନଙ୍କର ବିରୁଦ୍ଧରେ, ହୁଏତ ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଲେଖା ନାହିଁ, କିନ୍ତୁ ଆମେ ସମସ୍ତେ ମାନମା ଯେ ବୀର ସୁରେନ୍ଦ୍ର ସାଏ ଯେନ୍ ଯୁଦ୍ଧ ଘୋଷଣା କରିଥିଲେ ବ୍ରିଟିଶମାନଙ୍କର ବିରୁଦ୍ଧରେ, ସେଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏବଂ ଏନ୍ତା କୌଣସି ବୀର ନାଇଁନ ଭାରତବର୍ଷରେ ଯିଏକି ଦୀର୍ଘକାଳ ବ୍ରିଟିଶମାନଙ୍କର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିକିରି ମୃତ୍ୟୁବରଣ କରିଥିଲେ ଏବଂ 27 27 ବର୍ଷ ତାଙ୍କର ଜୀବନର ମୂଲ୍ୟବାନ ସମୟରେ ସେ ଜେଲ କାରାବରଣ ଯାଇଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସେଇ ଯୁଦ୍ଧଟା ଏକଲା ବୀର ସୁରେନ୍ଦ୍ର ସାଏ ତାଙ୍କ ସହଯୋଗୀମାନଙ୍କୁ ନେଇକରି କରିଥିଲେ। ଗୁଲି ଗୋଳା ବନ୍ଧୁକକେ ସେ ଭୟ ନେଇ କରିକିରି ବାର ପାହାଡ଼, ପପଙ୍ଗା ପାହାଡ଼, ଭେଡ଼େନ, କୁଦୋପାଲି, ଆମର ଖିଣ୍ଡା ଅଞ୍ଚଳରେ ତାଙ୍କର ଯୁଦ୍ଧ ଜାରି ରଖିଥିଲେ ଏବଂ ଗରିଲା ଯୁଦ୍ଧ ଯେନ୍ଟାକି ବ୍ରିଟିଶମାନଙ୍କର ବି ହୋସ ଉଡ଼େଇ ଦେଇଥିଲା। ଏବଂ ପାହାଡ଼ ସିରିଡ଼ାରେ ଆପଣମାନେ ଜାଣିଛନ୍, ଗୋଟେ ବ୍ରିଟିଶମାନଙ୍କର ସେନାପତିକେ ବି ସେମାନେ ତାଙ୍କର ମୁଣ୍ଡ କାଟ କରିଥିଲେ। ତ ଏଇଭଳିଆ ଜଣେ ବୀର, ଯାହାଙ୍କର ହୃଦୟରେ ଦେଶପ୍ରେମ ଥିଲା, ଯାହାଙ୍କର ହାତରେ ବହୁତ ବଳ ଥିଲା ବ୍ରିଟିଶମାନଙ୍କର ବିରୁଦ୍ଧରେ ଲଢ଼ବାର୍ ଲାଗି, ସେହି ବୀର ପୁରୁଷ ତାଙ୍କୁ ମୁଁ ପ୍ରଣାମ ଜଣାଉଛେ ଯେ ତାଙ୍କର ସେଇ ବୀରତ୍ୱର ଗାଥା ଆଜି ସାରା ଭାରତବର୍ଷରେ, ସାରା ବିଶ୍ୱରେ ପରିଚୟ ପାଇଛେ। ଏବଂ ଆଜି ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ଅତାବିରା ଭିଏସ୍ଏସ୍ କ୍ଲବ ଆନୁକୂଲ୍ୟରେ ଗୋଟେ ଦେଶପ୍ରେମ ଦିବସ ଭାବରେ ଆଜି ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରାହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରାହେଉଛି। ସୁଭାଷ ଚନ୍ଦ୍ର ବୋଷ ଆପଣମାନେ ଜାଣିଥିବେ, ସେ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଏବଂ ସେ ଭାରତବର୍ଷରୁ ନୁହେଁ, ବ୍ରିଟିଶ ମାନଙ୍କର ଗୋରା ଶାସନର କବଳରୁ ସୁଦୂର ବର୍ଲିନ ସହରକେ ଯାଇକରି ସେ ଯୁଦ୍ଧ ଡାକରା ଦେଇଥିଲେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ, ଯେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କହୁଥିଲେ ଯେ ମୋତେ ରକ୍ତ ଦିଅ, କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେମି। ତାର ଅର୍ଥ ଯୁବକ ଭାଇମାନେ ଆସ, ବଳିଦାନ ଦିଅ ଦେଶର ଲାଗି। ଯୁବକ ଭାଇମାନେ ଆସ, ଆମର ଶତ୍ରୁ ବିରୁଦ୍ଧରେ ଯୁଦ୍ଧ ଘୋଷଣା କର, ତାଙ୍କର ବିରୁଦ୍ଧରେ ସଂଗ୍ରାମ କର, ନିଜର ରକ୍ତପାତ ହଉ, ନିଜର ଜୀବନ ଯାଉ, କିନ୍ତୁ ଦେଶ ପ୍ରେମର ବହ୍ନି ସବୁବେଳେ ହୃଦୟ ଭିତରେ ରହୁ ଏବଂ ଶତ୍ରୁକେ ମୁକାବିଲା କରବାର ସାହସ ଧୈର୍ଯ୍ୟ ଆମର ପାଖେ ରହୁ। ସେଇଭଳିଆ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ସେଇ ଯେନ୍ତା ଦେଶପ୍ରେମ ଦେଖେଇକି ନିଜର ସ୍ୱାର୍ଥର ବଳି ଦେଇଥିଲେ, ନିଜର ଜୀବନକେ ବିପନ୍ନ କରିଥିଲେ, ନିଜେ କାରାବରଣ କରିଥିଲେ, ମୃତ୍ୟୁବରଣ କରିଥିଲେ, ସେଇଭଳିଆ ସାହସିକ ଯୁବକ, ଭାରତର ଗର୍ବ, ଭାରତର ଗୌରବ, ଭାରତର ମର୍ଯ୍ୟାଦା, ସେହି ଯୁବକମାନଙ୍କର ଆମେ ଆଦର୍ଶରେ ଅନୁପ୍ରାଣିତ ହେବା। ତାଙ୍କର ଦେଶପ୍ରେମ ଭାବନା ଆମ ହୃଦୟରେ ଆମେ ଜାଗ୍ରତ କର୍ମା। ଦେଶର କୌଣସି ପ୍ରକାର ଶତ୍ରୁ, ବାହ୍ୟ ଶତ୍ରୁ ହଉ କିମ୍ବା ଅନ୍ତ ଶତ୍ରୁ ହଉ, ତାଙ୍କୁ ଦମନ କରବାର ଲାଗି ଆମେ ଶ୍ରେଷ୍ଠ ଭୂମିକା ଗ୍ରହଣ କର୍ମା। ତାରପରେ ଯାଇ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା ବୀର ସୁରେନ୍ଦ୍ର ସାଏଙ୍କୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ। ଆଜି ଏଇ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ତାର ସାଙ୍ଗେ ସାଙ୍ଗେ ଭିଏସ୍ଏସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତି ଭାଇ ସଞ୍ଜୀବ ପରିଜା ଏବଂ ସବୁ କର୍ମକର୍ତ୍ତାଙ୍କୁ ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେମି।
ଯେ ଆଜି ଏତେ ସୁନ୍ଦର ଭାବରେ ତାଙ୍କର ବୀରତ୍ୱ ଦିବସକେ, ଜୟନ୍ତୀ ଦିବସକେ ସେମାନେ ଦେଶପ୍ରେମ ଦିବସ ଭାବରେ ପାଳନ କରୁଛନ୍ ଏବଂ ଆଗାମୀ ଦିନମାନଙ୍କରେ ବି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ କରାଯାଉ, ଗୋଟେ ସଭା ସମିତି କରାଯାଉ ଖୋଲା ମଞ୍ଚ ଉପରେ, ଯେନ୍ତା ଯୁବକମାନେ ଆମର ଅନୁପ୍ରାଣିତ ହେବେ, ତାଙ୍କର ଆଦର୍ଶ କଥା ଚିନ୍ତା କରିବେ, ତାଙ୍କର ସ୍ମୃତିଚାରଣ କରିବେ ଏବଂ ନିଜକୁ ସେଇଭଳିଆ ଗଢ଼ି ତୋଳିବେ। ଧନ୍ୟବାଦ ଏବଂ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ବହୁତ ସୁନ୍ଦର ମୂର୍ତ୍ତି ଆଜି ଦେଖାଯାଉଛନ୍, ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି, ତାର ଆନୁଷଙ୍ଗିକ ଉନ୍ନତି କରିଛନ୍ ଭାଇମାନେ ନିଜର ଫଣ୍ଡରେ, ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଏବଂ ଆହୁରି ଏ କାର୍ଯ୍ୟକ୍ରମ ବ୍ୟାପକ କରାଯାଉ ପରବର୍ତ୍ତୀ ସମୟରେ, ଯେନ୍ତାକି ଆମର ଦେଶପ୍ରେମ ଭାବନା ସମସ୍ତଙ୍କର ମନ ଭିତରେ ଜାଗ୍ରତ ହଉ, ଦେଶର ଲାଗି ବଳି ଦେବାର ଲାଗି ଯୁବକମାନେ ଉତ୍ସାହିତ ହଉ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।